ଧର୍ମ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ ଏବଂ ବିଭୂତି, ଏହିଭଳି ଛଅଟି ଐଶ୍ୱର୍ଯ୍ୟଯୁକ୍ତ ପରମ ଶକ୍ତିର ନାମ ଭଗବାନ। ସେହି ପରମ ଶକ୍ତି ଚରାଚର ଜଗତର ଉଦ୍ଭବ, ପାଳକ ଏବଂ ନାଶର ହେତୁ। ତାଙ୍କୁ ଜ୍ଞାନୀ, ବ୍ରହ୍ମ ଓ ଯୋଗୀ, ପରମାତ୍ମା ଏବଂ ଭକ୍ତି ଭଗବାନ କୁହାଯାଏ। ସମସ୍ତଙ୍କ ଅନ୍ତରାତ୍ମାରେ ଥିବା ହେତୁ ସେ ପରମାତ୍ମା ଏବଂ ସମସ୍ତଙ୍କର ଗୁଣଯୁକ୍ତ ହୋଇଥିବାରୁ ସେ ଭଗବାନ ନାମରେ ନିରୂପିତ ବୋଲି ବିଶିଷ୍ଟ ବିଦ୍ୱାନମାନେ ମତ ବ୍ୟକ୍ତ କରିଛନ୍ତି। ନୀଳାଚଳ ତତ୍ତ୍ୱ ସନ୍ଧାନ ପରିଷଦ ପକ୍ଷରୁ "କୃଷ୍ଣସ୍ତୁ ଭଗବାନ ସ୍ୱୟଂ" ଶୀର୍ଷକ ଏକ ଆଲୋଚନା ଚକ୍ରରେ ଆଲୋଚକ ଭାବେ ଯୋଗଦାନ କରି ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ, ପ୍ରାଧ୍ୟାପିକା ବାସନ୍ତୀ ଦେବୀ, ଡକ୍ଟର ପ୍ରମୋଦ କୁମାର ଦଳାଇ, ପ୍ରଫେସର ଅଦ୍ୱୈତ ଚରଣ ଧଳ, ପୂର୍ଣ୍ଣଚନ୍ଦ୍ର ଗୋଛିକାର, ଅନାମଚନ୍ଦ୍ର ସାହୁ, ନାରାୟଣ ନନ୍ଦ, ନୃସିଂହ ଚରଣ ସାହୁ, ଏମ୍ କୋଟେଶ ଚନ୍ଦ୍ର ପାତ୍ର ପ୍ରମୁଖ ପ୍ରକାଶ କରିଥିଲେ ଯେ ଭଗବାନଙ୍କର ଅଗଣିତ ଅବତାର ସରୋବରରେ ଅସଂଖ୍ୟ ସ୍ରୋତ ଭଳି ବାହାରିଥାନ୍ତି। ଦେବତା ଓ ଋଷି ଆଦି ଭଗବାନଙ୍କର ଅଂଶ ଏବଂ କଳାବତାର ଅଟନ୍ତି। କିନ୍ତୁ ଶ୍ରୀକୃଷ୍ଣ ସମସ୍ତଙ୍କ କଳାଯୁକ୍ତ ସାକ୍ଷାତ ଭଗବାନ। ଶ୍ରୀକୃଷ୍ଣ ଚନ୍ଦ୍ରବଂଶରେ ଅବତରିତ ହେବା ଦୃଷ୍ଟିରୁ ଷୋଡ଼ଶ କଳାପୂର୍ଣ୍ଣ ଅଟନ୍ତି। ତାଙ୍କର ଗୋଟିଏ କଳା ପରିପୂର୍ଣ୍ଣ ବିଭୂତି, ଅନ୍ୟ ଏକ କଳା ଧର୍ମ, ଯାହାର ରକ୍ଷା ପାଇଁ ସେ ସତତ ସନ୍ନଦ୍ଧ। ତେଜର ଉତ୍ସ ହିସାବରେ ସେ ସବୁର ପ୍ରକାଶକ ଅଟନ୍ତି। ସେ ଯୋଗେଶ୍ୱର, ସର୍ବଜ୍ଞ ଏବଂ ତାଙ୍କ କୃପାରେ ସମସ୍ତ କାର୍ଯ୍ୟ ସିଦ୍ଧ ହୁଏ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଓ କଳିଯୁଗର ସନ୍ଧିକ୍ଷଣରେ ଆବିର୍ଭୂତ ହୋଇ ନିଜର ଅଦମ୍ୟ ଶୌର୍ଯ୍ୟ, ଅନନ୍ତ ଜ୍ଞାନରାଶି ଓ ପରମୋଚ୍ଚ ଚରିତ୍ର ବଳରେ ସନାତନ ଧର୍ମକୁ ପ୍ରତିଷ୍ଠିତ କରିଥିଲେ। ତାଙ୍କ ମୁଖ ନିଃସୃତ ଗୀତା ସମସ୍ତ ଉପନିଷଦର ସାରତତ୍ତ୍ୱକୁ ଗ୍ରହଣ କରିଛି। ଭଗବାନ ଶ୍ରୀକୃଷ୍ଣ ଗୋକୁଳ, ମଥୁରା ଓ ଦ୍ୱାରକାରେ ଯେଉଁ ଲୀଳା କରନ୍ତି, ନୀଳାଚଳରେ ଦାରୁବ୍ରହ୍ମ ସ୍ୱରୂପରେ ମଧ୍ୟ ସେହି ସେହି ଲୀଳା କରନ୍ତି ବୋଲି ବୈଷ୍ଣବ ତନ୍ତ୍ରରେ ଉଲ୍ଲେଖ ଅଛି। ଶ୍ରୀ ଜଗନ୍ନାଥ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ। ସେ ନିର୍ଗୁଣ ଦାରୁବ୍ରହ୍ମ ରୂପେ ବିଜେ କରି ମଧ୍ୟ ସଗୁଣ ସାକାର ମଦନମୋହନ, ଗୋବିନ୍ଦ ଓ ରାମକୃଷ୍ଣ ରୂପେ ଲୀଳା ବିନୋଦ କରନ୍ତି। ଯଦି ନୃସିଂହ ରୂପରେ ଶ୍ରୀ ଜଗନ୍ନାଥଙ୍କ ଉପାସନା କରାନଯାଇପାରେ, ତେବେ ଶ୍ରୀକୃଷ୍ଣ ରୂପେ ପ୍ରେମ ଭକ୍ତି ଜରିଆରେ ତାଙ୍କର ଉପାସନା କରଣୀୟ ବୋଲି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଉଲ୍ଲେଖ ଥିବା ଆଲୋଚକମାନେ କହିଥିଲେ।